ଦକ୍ଷିଣ କୋରିଆର ରାଜନୈତିକ ଇତିହାସରେ ଏକ ଆଶ୍ଚର୍ଯ୍ୟଜନକ ମୋଡ଼ ଆସିଛି। ପ୍ରଥମ ଥର ପାଇଁ ଦେଶର ଜଣେ ପୂର୍ବତନ ରାଷ୍ଟ୍ରପତି ଏବଂ ତାଙ୍କ ପତ୍ନୀ, ଅର୍ଥାତ୍ ଦେଶର ପୂର୍ବତନ ପ୍ରଥମ ମହିଳା କିମ୍ କି ୱେନ୍ ହିଙ୍କୁ ଜେଲ୍ ପଠାଯାଇଛି। ଲାଞ୍ଚ, ଷ୍ଟକ୍ ଠକେଇ ଏବଂ ନିର୍ବାଚନ ହସ୍ତକ୍ଷେପର ଗମ୍ଭୀର ଅଭିଯୋଗରେ କୋର୍ଟ କିମ୍ଙ୍କୁ ଗିରଫ କରିବାକୁ ନିର୍ଦ୍ଦେଶ ଦେଇଥିଲେ। ତାଙ୍କ ସ୍ୱାମୀ ତଥା ପୂର୍ବତନ ରାଷ୍ଟ୍ରପତି ୟୁନ୍ ସୁକ୍ ୟୁଏଲ୍ ପୂର୍ବରୁ ହିଁ ଜେଲରେ ଅଛନ୍ତି। ସିଓଲ କୋର୍ଟ ଗିରଫଦାରୀ ପଛରେ ପ୍ରମାଣ ସହିତ ହେରଫେର ହେବାର ସମ୍ଭାବନାକୁ ମୁଖ୍ୟ କାରଣ ବୋଲି ଉଲ୍ଲେଖ କରିଛନ୍ତି। ତଦନ୍ତକାରୀ ସଂସ୍ଥାଗୁଡ଼ିକ ଅନୁସାରେ କିମ୍ ବିଳାସପୂର୍ଣ୍ଣ ଉପହାର ଗ୍ରହଣ, ଷ୍ଟକ୍ ବଜାରରେ ଇନସାଇଡର ଟ୍ରେଡିଂ ଏବଂ ରାଜନୈତିକ ପ୍ରକ୍ରିୟାରେ ଅନୁପଯୁକ୍ତ ହସ୍ତକ୍ଷେପ କରିଥିବା ଅଭିଯୋଗ ହୋଇଛି। ସିଓଲ କୋର୍ଟ ଗିରଫଦାରୀ ପଛରେ ପ୍ରମାଣ ସହିତ ହେରଫେର ହେବାର ସମ୍ଭାବନାକୁ ମୁଖ୍ୟ କାରଣ ବୋଲି ଉଲ୍ଲେଖ କରିଛି। ତାଙ୍କ ସ୍ୱାମୀ ପୂର୍ବତନ ରାଷ୍ଟ୍ରପତି ଦୁର୍ନୀତି ଏବଂ କ୍ଷମତାର ଅପବ୍ୟବହାର ମାମଲାରେ ପୂର୍ବରୁ ଜେଲରେ ଦଣ୍ଡ ଭୋଗୁଛନ୍ତି। ଦକ୍ଷିଣ କୋରିଆରେ ପୂର୍ବରୁ କେତେକ ରାଷ୍ଟ୍ରପତିଙ୍କ ବିରୋଧରେ ମାମଲା ରୁଜୁ ହୋଇଥିଲା, କିନ୍ତୁ ଏକ ଦୁର୍ନୀତି ମାମଲାରେ ଉଭୟ ରାଷ୍ଟ୍ରପତି ଏବଂ ପ୍ରଥମ ମହିଳା ଜେଲ୍ ଯିବା ଏହି ଦେଶର ଇତିହାସରେ ପ୍ରଥମ। ରିପୋର୍ଟ, ଦିନଲିପି ଲାଇଭ୍।
ଦିନଲିପି ଲାଇଭ୍କୁ ଏବେ ହିଁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ।